ମା ଶାରଳାଙ୍କୁ ପ୍ରଣାମ ଜଣାଇ ଆଜି ମୋର ଏଇଟା ବୋଧେ ମୋ ଜୀବନର ପ୍ରଥମ କବିତା। ମୁଁ ବହୁତ ଲେଖିଛି, କିନ୍ତୁ କେଉଁଠି କେବେ ଉପସ୍ଥାପନା କରିପାରିନି। ତେଣୁକରି ସୁକାନ୍ତ ସାର୍ଙ୍କୁ ଧନ୍ୟବାଦ ଦେବି। ତାଙ୍କ ଯୋଗୁଁ ଆଜି ମୁଁ ସୁଯୋଗ ପାଇଛି ଏତେ ମହାନ ବ୍ୟକ୍ତିତ୍ୱଙ୍କ ମଧ୍ୟରେ ମୁଁ ନିଜର ଭାବନାକୁ ପରିପ୍ରକାଶ କରିବା ପାଇଁ। ମାତୃଭୂମି ମାତୃଭାଷାରେ ମମତା ଯାହୃଦେ ଜନମି ନାହିଁ, ତାକୁ ଯେବେ ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ତେଣୁକରି ମୋ ମତରେ ଓଡ଼ିଆ ଭାଷାର ବିକାଶ ଏହି ସାହିତ୍ୟିକମାନଙ୍କର ସାଧନା ଯୋଗୁଁ ହୋଇଥାଏ, ଓଡ଼ିଆକୁ ଭଲ ପାଉଥିବା ଏହି ବ୍ୟକ୍ତିତ୍ୱମାନଙ୍କ ଯୋଗୁଁ ହୋଇଥାଏ। ସେଇ ମହାନ ବ୍ୟକ୍ତିତ୍ୱମାନଙ୍କୁ ମୋର ପ୍ରଣାମ ଜଣାଇ ମୁଁ ମୋର କବିତାଟିକୁ ଉପସ୍ଥାପନା କରୁଛି। ତୁମ ସୃଷ୍ଟିର କ୍ଷୁଦ୍ର ଜୀବଟିଏ ମୁଁ, ତମାମ ଜୀବନ ସଂଘର୍ଷରେ ଭରା। ତୁମ ସୃଷ୍ଟିର କ୍ଷୁଦ୍ର ଜୀବଟିଏ ମୁଁ, ତମାମ ଜୀବନ ସଂଘର୍ଷରେ ଭରା। ତଥାପି ବଞ୍ଚିଛି ଆଉ ଏକ ଆଶା ନେଇ, କେବେ ତୁମକୁ ପ୍ରଭୁ ପାଇବି ପରା। କେବେ କେବେ ପୁଣି ଅଭିମାନ ଆସେ, କେବେ କେବେ ପୁଣି ଅଭିମାନ ଆସେ, ସ୍ୱାର୍ଥପର ସଂସାରକୁ ଦେଖି ବାଷ୍ପରୁଦ୍ଧ ହୋଇଯାଏ, ଖୋଜି ଚାଲେ କେବଳ ତୁମକୁ। କେବଳ ତୁମେ ଏକା ପ୍ରଭୁ ମୋ ଜୀବନର ସର୍ବସ୍ୱ, ତୁମ କୃପା ବିନା ହୋଇଯିବି ମୁଁ ନିଃସ୍ୱ। କେବେ ଯଦି ଅୟୁତ ଫର୍ଦ୍ଦରେ ଲେଖିବାକୁ ଚାହିଁବି ତୁମ ଗୁଣରାଶି, କେବେ ଯଦି ଅୟୁତ ଫର୍ଦ୍ଦରେ ଲେଖିବାକୁ ଚାହିଁବି ତୁମ ଗୁଣରାଶି, ତଥାପି କମ୍ ହୋଇଯିବ କାଗଜର ଫର୍ଦ୍ଦ। ଆକାଶକୁ କାଗଜ କରି ସାଗର କାଳିରେ ଯଦି ଲେଖି ହୁଏ ତୁମ ଗୁଣ, ସେ ବି କମ୍ ପଡ଼ିଯିବ। ମୋ ଜୀବନର ପ୍ରତ୍ୟେକଟି କୃପା ବିନ୍ଦୁକୁ, ମୋ ଜୀବନର ପ୍ରତ୍ୟେକଟି କୃପା ବିନ୍ଦୁକୁ, ମୋ ସ୍ୱପ୍ନର ସହରକୁ ସବୁଜିମାରେ ଭରି ଦେଇଛନ୍ତି ପ୍ରଭୁ। ମୁଁ ଏକ ନିର୍ବାସିତା ପତିତା ଅହଲ୍ୟାଙ୍କ ପରି ଥିଲି ପାଷାଣ ହୋଇ, ଏବେ ଚଳଚଞ୍ଚଳ ତୁମ ପରଶ ପାଇ, ଏବେ ଚଳଚଞ୍ଚଳ ତୁମ ପରଶ ପାଇ। ନା ମୁଁ ଦ୍ୱାପରର ଦ୍ରୌପଦୀ, ନା ତ୍ରେତୟାର ସୀତା, ନା ମୁଁ ଦ୍ୱାପରର ଦ୍ରୌପଦୀ, ନା ତ୍ରେତୟାର ସୀତା, ମୁଁ କେବଳ ନିମିତ୍ତ ମାତ୍ର କଳିଯୁଗର ଶୁଭାଙ୍ଗୀ ମଧୁସ୍ମିତା, ମୁଁ କେବଳ ନିମିତ୍ତ ମାତ୍ର କଳିଯୁଗର ଶୁଭାଙ୍ଗୀ ମଧୁସ୍ମିତା। ବହୁତ ବହୁତ ଧନ୍ୟବାଦ।